ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଳକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ବ୍ଲଗର ଅଳକାକୁ। ତ ଆଜି ଆକ୍ଚୁଆଲି ମୋ ବର୍ଥଡ଼େ, ମାନେ ସରି, ମୋ ବର୍ଥଡ଼େ କହିଦେଲି, ମୋ ପୁଅର ବର୍ଥଡ଼େ କାଲି ଥିଲା। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଅଗଷ୍ଟ 15 ଦିନ ତା'ର ବର୍ଥଡ଼େ। ଯେହେତୁ ଆମର ବର୍ଥଡ଼େ ନାହିଁ, ସେଥିପାଇଁ ମୁଁ ଗୋଟେ ଦିନ ପରେ ତା'ର ସେଲିବ୍ରେଟ୍ କରେ, ଯାହା ବି ଯେମିତି ଟିକେ ଟିକେ କରେ, କାରଣ ଛୋଟ ଛୁଆ, ଆମର ବର୍ଥଡ଼େ ନାହିଁ, ସେ ତ ବୁଝୁନି। ତ ସେଥିପାଇଁ ତା'ର ଏମିତି କେକ୍ ଫେକ୍ କଟା ହୁଏ, ବାସ୍ ରୋଷେଇ ବାସ ଟିକେ ହୁଏ, ଛୋଟ ପିଲାଙ୍କୁ ଡକା ହୁଏ। ତ ମୁଁ କ'ଣ କରୁଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ବର୍ଥଡ଼େ ମୁଁ କେମିତି ସେଲିବ୍ରେସନ୍ କଲି, କ'ଣ କଲି, ସବୁ ମୁଁ ସେୟାର କରିବି। ତ ଯଦି ଦେଖିବା ଭିଡ଼ିଓକୁ ପର୍ଯ୍ୟନ୍ତ ଯାଉଛି। ଆଜି କାମ ଷ୍ଟାର୍ଟ କରିସାରିଲାଣି, ରୋଷେଇ ଷ୍ଟାର୍ଟ କରିବି। ଏବେ 3ଟା ବାଜିଗଲାଣି। ଅଫିସରୁ ମୁଁ ହାଫ୍ ଡେ ନେଇକି ପଳେଇ ଆସିଛି ଆଉ କାମ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଭଲ ଲାଗିବ ବୋଲି ଆଶା କରୁଛି। ଆସନ୍ତୁ। ଆଜି ବାବା ରୋଷେଇଆ। ପୁଅ ଜନ୍ମଦିନ ପାଇଁ ଆଜି ଚିକେନ୍ କଷାଟା ବାବାଙ୍କ ହାତରେ। ସମସ୍ତଙ୍କ ଫରମାଇଶ, ମଉସା, ଦାଦା, ନନା। ଏଠି ଚିକେନ୍ ଦହି, ଲୁଣ, ହଳଦୀ ଗୋଳେଇକି ମୁଁ ମ୍ୟାରିନେଟ୍ କରିଦେଇଛି। ଦହିଟା ଟିକେ ପକେଇଛି, ବଢ଼ିଆ ହେବ ସେଇଟା ଜଲ୍ଦି ଜଲ୍ଦି। ଆଉ ଏଠି ମସଲା ଫ୍ରାଏ, ଏଇଠି ହେବ ଟିକେ ପନିର ଆଳୁ ଏଠି ହେବ। ଆଉ ବାବୁ ରୋଷେଇ କରୁଛନ୍ତି, ମୁଁ ଏଠି କରୁଛି ବିରିକି ଛଡ଼େଇକି ରଖିଛି, ଏଇଟା ମୁଁ କରିବି ବରା। ବର୍ଥଡ଼େ ପାଇଁ ରୋଷେଇ ଚାଲିଛି।
ରୋଷେଇ ଚାଲିଛି ଟିକେ ଆଉ।
ହଁ, ରୋଷେଇଆ ରୋଷେଇ କରୁଛନ୍ତି, ଝାଳ ହେଇଗଲେ।
ଏ ଢୋଲୁ, କାହିଁ କାନ୍ଦିଲ? ଏ ବୋଉ, ପିଆଜ କାଟିକି କାନ୍ଦ ହଉଛି ଢୋଲୁ। ଛି ଛି ଛି, ଗୋଟା ପିଆଜ କାଟିଲ, ଗୋଟାଏ ପିଆଜରେ ଏତେ କାନ୍ଦ? ଏ କିଲେ ପିଆଜ କାଟିବ ତାହେଲେ କ'ଣ ହବ ତମର?
କିଲେ କାଟିଛି।
କିଲେ? ଇଏ କିଲେ ପିଆଜ କାଟୁ କାଟୁ କାହିଁ କାନ୍ଦି ପକଉଛ ଏତେ? କିଏ ବାଡ଼େଇଲା ବୋଧେ? କ'ଣଟା?
ଏଇଟା ବରା ପାଇଁ।
ଏଇଟା ଢୋଲ କାଟିଛି ବରା ପାଇଁ ପିଆଜ, କାନ୍ଦ ପ୍ରବଳ, କ'ଣ କରିବା?
ବରା ହବ।
ବରା ହବ।
ମୁଁ ଏଠି ବରା କରିବି, କାରଣ ଛୋଟ ଛୁଆଙ୍କୁ ଯେଉଁ ଡାକିବି ତାଙ୍କୁ ସେମିତି କିଛି, ଆକ୍ଚୁଆଲି ଶ୍ରାବଣ ମାସ ପାଇଁ ବହୁତ ଜଣଙ୍କ ଘରେ ଖାଉନାହାନ୍ତି। ସେଥିପାଇଁ ଭାବିଲି ଆମିଷ ଫାମିଷ ଛୋଟ ଛୁଆଙ୍କୁ ଦେବିନି, କାହାର କ'ଣ ଥିବ। ସେଥିପାଇଁ ତାଙ୍କ ପାଇଁ ଭେଜ୍ ଏମିତି ବରା କରିବି, ମିଠା ଆଣିଥିଲି ଆଉ କେକ୍ ଏମିତି ସବୁ ମିଶେଇକି ଛୁଆଙ୍କୁ ଦେଇଦେବି। ତ ଏଠି ତ ଚିକେନ୍ ଆଜି ହଜବ୍ୟାଣ୍ଡ ରାନ୍ଧିଛନ୍ତି, ଯେଉଁଟା ଆମେ ଘରେ ଖାଇବୁ, ଆଉ ମୋ ଭାଇ ଆସିବ, ମୋ ପୁତୁରା ଏମିତି ସବୁ ଆସିବେ, ସେମାନେ ଖାଇବେ। ଆଉ ଛୋଟ ଛୁଆଙ୍କ ପାଇଁ ସେମିତି ବରା ବନେଇବା ପାଇଁ ମୁଁ ସେଠି ନେଇଯାଇଥିଲି ବିରି, ପ୍ରାୟ 500 ଗ୍ରାମ ପରେ ବିରି ନେଇଯାଇଥିଲି। ଆଉ ସେଥିରେ ସୁଜି ଆଉ ସବୁ ପକେଇକି ଯାହା ପାଇଁ ସବୁ ରଖିବା କଥା ମ୍ୟାରିନେଟ୍ କରିକି ରଖିଦେଇଥିଲି। ମ୍ୟାରିନେଟ୍ ନୁହେଁ, ବରାଟା ବାସ୍ ବନେଇବା ପାଇଁ ରଖିଦେଇଥିଲି। ଆଉ ପ୍ରଥମେ ଏଠି ପନିରଟା ଛାଣିଥିଲି, କାରଣ ମୋର ବି ଭାଇ ପନିର ହିଁ ଖାଇବ, କାରଣ ଶ୍ରାବଣ ମାସ ତ, ଶ୍ରାବଣ ମାସ ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏଠି ମୁଁ ପନିରଟା ଏମିତି ଅଳ୍ପ ଛାଣି ଦେଇଥିଲି, ପୁରା କଡ଼ା ଛଣା କରିନଥିଲି। ଆକୁ ଟିକେ ମସଲା କରିବି, ଆମର କାଜୁ ମଗଜ ସବୁ ଦେଇକି ମସଲା କରିଦେବି ଆଉ ବରାଟା ଛାଣିବି। ବରାଟା ଆକ୍ଚୁଆଲି ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଥିଲା। ଆପଣ ଯଦି ସବୁ ପରଫେକ୍ଟ ଦେବେ ତ ବରା ନିହାତି ଭାବେ ଭଲ ହେବ। ଆଉ ତାପରେ ପନିର ଛାଣିକି ମୁଁ ଏଠି ସବୁତିକ ବରା ଛାଣିଥିଲି। ବରା ଛାଣିବାକୁ ମୋତେ ପାଖାପାଖି ଗୋଟେ ଘଣ୍ଟା ଲାଗିଯାଇଥିଲା। ମୁଁ ଅଫିସରୁ ଆସିଥିଲି, ଆସି ଘରେ ପହଞ୍ଚିଥିଲି 3ଟାରେ। ଲଞ୍ଚ କରିକି ସାଙ୍ଗେ ସାଙ୍ଗେ କାମରେ ଲାଗି ପଡ଼ିଥିଲି ଆଉ କାମ ସରିଲା ବେଳକୁ ହେଲାଣି 7ଟା, 7:30 ରାତି। ଏଠି ଦେଖନ୍ତୁ ବରା ଛାଣିକି ମୁଁ କେମିତି ରଖିଛି। ମୋର ପାଖାପାଖି ରୋଷେଇ ସବୁ ଶେଷ, ପନିର ବି ହେଇଗଲା। ଆଉ ପନିର ପ୍ରାୟ ଆଜି ସବୁ ଜିନିଷ ହଜବ୍ୟାଣ୍ଡ କରିଛନ୍ତି। ଆଉ କେମିତି ତାପରେ ଯାଇକି ସେ ସବୁ ବେଲୁନର ଆରେଞ୍ଜମେଣ୍ଟ କଲେ, ସେ ରୁମ୍ରେ ପୁରା ଇଏ ସଜଉଛନ୍ତି ବାପ ପୁଅ ମିଶିକି। ତାପରେ କେକ୍ କଟା ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ମୋ ପୁଅର କେମିତି ମଜା ମସ୍ତି, ଛୋଟ ଛୁଆଙ୍କର କେମିତି ମଜା ମସ୍ତି, ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସେୟାର କରିବେ।
ସବୁ ସେଲିବ୍ରେଟ୍ କରିକି, ଖାଇବା ପିଇବା କରିକି ଛୋଟ ପିଲା ପଳେଇଥିଲେ। ତାପରେ ଆମର ମୋ ଭାଇ, ବଡ଼ ଭାଇ, ପୁତୁରା ଆଉ ମୋ ପୁଅ, ମୋ ବଡ଼ ପୁତୁରା ସମସ୍ତେ ଖାଇଥିଲେ। ତ ମୋ ଦିଦି ପୁଅ ବି ଆସିଥିଲା, ସିଏ ବି ଖାଇଥିଲା। ତ ମୁଁ ଆଜି ଡିନରରେ କରିଥିଲି ଚିକେନ୍ କରିଥିଲି, ପନିର, ଭାତ, ପାମ୍ପଡ଼, ସାଲାଡ଼। ତ ଆପଣମାନେ ସବୁ ତ ଦେଖିଲେ ଏଠି ମୋ ବୋଉ। ତ ଏମାନେ ଖାଇଲା ପରେ ପୁଣି ମୋ ସାନ ଭାଇ ଆସିପାରିଲାନି, ଯାଇଥିଲା ହାରି। ତ ତା ପାଇଁ ପାର୍ସଲ୍ ପଠେଇଦେଲି ଘରକୁ। ଆଉ ଘରେ ବି ଭାଉଜମାନେ, ବାପା ସମସ୍ତଙ୍କ ପାଇଁ ପାର୍ସଲ୍ ପଠେଇଦେଲି। ବାସ୍, ଏମାନେ ଖାଇଲା ପରେ ଆମେ ଖାଇଥିଲୁ। ତାପରେ ଆମେ ଦୁଇ ଜଣ ଯାକ ଖାଇଥିଲୁ। ଆଉ ମୋ ବଡ଼ ଭାଇ କେମିତି ମାନେ ତାର ବହୁତ ଖୁସି, ମାନେ ଆମ ଘରେ ଖାଇବାକୁ, ମୋ ରୋଷେଇ ଖାଇବାକୁ ତାର ବହୁତ ଖୁସି, ତାର ତା ପୁଅର। ତ ଏଠି ଯାହାହେଲେ ଭାଇ ଭଉଣୀ ସମ୍ପର୍କ ଯାହା ବି ହେଲେ ସେଇଟା ଅଲଗା ପ୍ରକାର ସମ୍ପର୍କ। ତ ଖାଉଛି ସିଏ, ଆକ୍ଚୁଆଲି କଥା କହିପାରେନି। ତ ସେମାନେ ଖାଇ ପିଇକି ପାର୍ସଲ୍ ନେଇକି ତାଙ୍କ ଘରକୁ ଗଲେ। ଏତେବେଳକୁ 10:30 ରାତି ହେଲାଣି ଫ୍ରେଣ୍ଡସ୍, ଆଉ ଆମେମାନେ ଦୁଇ ଜଣ ଯାକ ଖାଇବାକୁ ବସିଲୁ। ତାପରେ ମୋ ଧନ କ'ଣ ସବୁ ଗିଫ୍ଟ ଆଣିଲାଣି ଦେଖନ୍ତୁ, ବସିକି ତାକୁ ସଜେଇକି ଦେଖୁଛି। ଆସିକି ରାତି 11ଟା ପାଖାପାଖି। ରାତି ସକାଳ ହେଲେ ସ୍କୁଲ ଯିବ, କିନ୍ତୁ ତା ଦେଖା ସରୁନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣେଇବେ, କମେଣ୍ଟ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଜି ପାଇଁ ଏତିକି, thank you.